ଦର୍ଶକ ବନ୍ଧୁ, ନାରୀ ଯୁଗେ ଯୁଗେ ପ୍ରେରଣାଦାୟିନୀ। ସେ ଜନ୍ମଦାତ୍ରୀ, ଧନଦାତ୍ରୀ, ବିଦ୍ୟାଦାତ୍ରୀ। ତେଣୁ ଆମେ ଲକ୍ଷ୍ମୀ, ସରସ୍ୱତୀ ଏବଂ ଦୁର୍ଗାଙ୍କୁ ପୂଜା କରୁଛେ। ତେବେ ଆଜି ଆମ ଗହଣରେ ଅଛନ୍ତି ସେମିତି ଜଣେ ନାରୀ, ଯେ ନାରୀ ଜାତି ପାଇଁ ଉଦାହରଣ। ତେବେ ଆମ ଗହଣରେ ଅଛନ୍ତି ତ୍ରିକନ୍ୟା ଫିଲ୍ମର ଅଭିନେତ୍ରୀ ବର୍ଷା ପଟ୍ଟନାୟକ ମ୍ୟାଡ଼ାମ୍। ତେବେ ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ନମସ୍କାର ମ୍ୟାଡ଼ାମ୍, ସ୍ୱାଗତ କରୁଛି ସଂସ୍ଥା ଟିଭିକୁ। ଏଇ ତ୍ରିକନ୍ୟା ମୁଭି ବିଷୟରେ କ'ଣ କହିବାକୁ ଚାହିଁବେ?
ତ୍ରିକନ୍ୟା ମୁଭି ତିନୋଟି ଷ୍ଟୋରି ଅଛି, ଗୋଟେ ଆନ୍ଥୋଲୋଜି ଫିଲ୍ମ ଏଠି। ଆଉ ଏଇଟା ମେ ବି ପ୍ରଥମ ଥର ଏମିତି ଗୋଟେ ସିନେମା ଦେଖିବାକୁ ପାଇବେ ଯେଉଁଥିରେ ତିନୋଟି ଷ୍ଟୋରି ଅଲଗା ଅଲଗା ଅଛି। ବହୁତ ଅଲଗା ଅଲଗା ୱେରେ ପ୍ରେଜେଣ୍ଟ କରାଯାଇଛି ତିନୋଟି ଝିଅଙ୍କର କାହାଣୀ। ବହୁତ ଗୁଡ଼ିଏ ଭଲ କ୍ୟାରେକ୍ଟର୍ସ ଅଛନ୍ତି ତାଙ୍କୁ ସପୋର୍ଟ କରିବା ପାଇଁ କି ସପୋର୍ଟ ନ କରିବା ପାଇଁ, ସେ ସବୁ ଜିନିଷ ଆପଣ ସିନେମାରେ ଦେଖିବାକୁ ପାଇବେ।
ପ୍ରତୀକ୍ଷା ଆଉ ଦମନ ଭଳି ମୁଭି ବହୁତ ଲୋକପ୍ରିୟ ହୋଇଥିଲା, ତାପରେ ଆସୁଛି ତ୍ରିକନ୍ୟା। ତେବେ ନାରୀ ସଶକ୍ତିକରଣ ଦିଗରେ ଏହା କିଛି ସାହାଯ୍ୟ ହେଇପାରିବ କି?
ନିହାତି। ଦେଖନ୍ତୁ, ଯଦି ଆମେ ଓମେନ୍ସ ଡେରେ ରିଲିଜ୍ କରୁଛୁ କନ୍ୟାଙ୍କ ବିଷୟରେ ସିନେମାଟି, ଆମେ ନିହାତି ଚାହିଁବୁ ଯେ ଯେତିକି ନାରୀମାନେ ଅଛନ୍ତି ସେମାନଙ୍କୁ ପ୍ରେରଣା ମିଳୁ ଏ ସିନେମାରୁ, କିଛି ଭଲ ମେସେଜ୍ ମିଳୁ, ଖାଲି ତାଙ୍କୁ ହିଁ ନୁହଁ ସମାଜକୁ କିଛି ଭଲ ମେସେଜ୍ ମିଳୁ, ସେଇଟା ଆମର ଚେଷ୍ଟା ଅବଭିୟସଲି ରହିଛି।
ମ୍ୟାଡ଼ାମ୍, ଓଡ଼ିଆ ସିନେମାର କ୍ରେଜ୍ କମୁଛି, ତେବେ କ'ଣ ରହିଲେ ମୁଭିରେ ଦର୍ଶକମାନେ ଅଧିକ ପସନ୍ଦ କରିବେ ଦେଖିବାକୁ?
ମୁଁ ଏଇଟା ସବୁବେଳେ କହି ଆସିଛି କି ଭଲ କଣ୍ଟେଣ୍ଟ ଆଉ ଭଲ ମେକିଂ, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମ ବୁଡ଼ୁଥିବା ଇଣ୍ଡଷ୍ଟ୍ରିକୁ ଉଠେଇବା ପାଇଁ।
ଓଡ଼ିଆ ସିନେମାରେ ଆଉ କ'ଣ ଆଡ଼୍ ହେଲେ ଲୋକମାନେ ଏଣ୍ଟରଟେନମେଣ୍ଟ ପାଇବେ ଯେ ହିନ୍ଦୀ ସିନେମା ଭଳି ଅଧିକ ଲୋକପ୍ରିୟତା ଦେବେ, ଭଲ ପାଇବେ, କ'ଣ ରହିବା ଦରକାର ମ୍ୟାଡ଼ାମ୍?
ଦେଖନ୍ତୁ ଆଜ୍ଞା, ଆମେ କାହା ସାଙ୍ଗେ କମ୍ପେୟାର କରିକି ଯଦି କରିବା ଆମେ ବ୍ଲଣ୍ଡର ହିଁ କରିବା, କାହିଁକିନା ଆମେ ସ୍କ୍ରାଚରୁ ଶିଖିବାଟା ହିଁ ଆମ ପାଇଁ ଭଲ। ତେଣୁ ଆମେ ଯେତିକି ଆମର ଏବେ ରିସୋର୍ସେସ୍ ଅଛି, କାହିଁକିନା ବାହାରିକା ଇଣ୍ଡଷ୍ଟ୍ରି ପାଖରେ ବହୁତ ବଜେଟ୍ ଅଛି, ବହୁତ କିଛି ଆଭେଲେବଲ୍ ଜିନିଷ ଅଛି ତାଙ୍କ ପାଖରେ ଯେଉଁଥିରେ କି ସିଏ ବଡ଼ ସିନେମା କରିପାରିବେ, ଭଲ ସିନେମା କରିପାରିବେ। ଆମେ ବି ଭଲ ସିନେମା କରିପାରିବା ଯେତିକି ଆମ ପାଖରେ ଲିମିଟେଡ଼ ଜିନିଷ ଅଛି। ତ ଆମେ କାହା ସାଙ୍ଗରେ କମ୍ପେୟାର ନ କରିକି ମେ ବି ଯେମିତି ମୁଁ କହିଲି କି ଆମେ କଣ୍ଟେଣ୍ଟ ଷ୍ଟ୍ରଙ୍ଗ କରିବା, ଆମେ ଭଲ ମେକିଂ କରିବା, ଲୋକଙ୍କୁ ସିନେମାଟିକ୍ ଫ୍ଲେଭର୍ ଦେବା, ତାହେଲେ ସିନେମାକୁ ମେ ବି ଲୋକ ଟିକେ ଫେରିବେ, ହଲ୍କୁ ଫେରିକି ସିନେମା ଦେଖିବେ। ତ ସେଇଟା ଗୋଟେ ପ୍ରୋସେସ୍, ମାନେ ସ୍କ୍ରାଚରୁ ହିଁ ଆମକୁ ଆରମ୍ଭ କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ଆପଣ ଜଣେ ଅଭିନେତ୍ରୀ ଭୂମିକାରେ ଅଛନ୍ତି, ତେବେ ଏ ଅଭିନେତ୍ରୀ ଜୀବନର ସଂଘର୍ଷ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କହିବାକୁ ଚାହିଁବେ?
ସଂଘର୍ଷ ମୋ ଲାଇଫ୍ର ମୁଁ କହିବି, ଅନେଷ୍ଟଲି ମୁଁ ଏତେ ସଂଘର୍ଷ କରିନି ଏ ଫିଲ୍ଡରେ, କିନ୍ତୁ ହଁ, ଇନିସିଆଲ୍ ଯେତେବେଳେ ମୁଁ ଆସିଥିଲି ଏଠି, ମୁଁ ମଝିରେ ଛାଡ଼ିକି ଚାଲି ଯାଇଥିଲି ମୋ ଜବ୍ରେ। ମୁଁ ଯେତେବେଳେ ଜବ୍ ହେଇଯାଇଥିଲା, ମୁଁ 2 ବର୍ଷ ଯାଇକରି ପୁଣି ଚାକିରି କରୁଥିଲି। କିନ୍ତୁ ଇନିସିଆଲି ଯେତେବେଳେ ଏଠିକି ଆସିଥିଲି, ମୁଁ ବହୁତ ଗୁଡ଼ିଏ ଏମିତି ହର୍ଡଲ୍ସ ଦେଖିଥିଲି ଯେଉଁଟାକି ମୁଁ ଭାବିନଥିଲି ଏମିତି ସବୁ ଦେଖିବାକୁ ମିଳିବ। ତ ମୋତେ କେଉଁଠି ନା କେଉଁଠି ଲାଗିଥିଲା କି ନା, ମାନେ ଏବେ ପାଇଁ ତ ମୁଁ ଏଇ ଇଣ୍ଡଷ୍ଟ୍ରି ପାଇଁ ଠିକ୍ ନୁହେଁ, ମୋତେ ମେ ବି ଟିକେ ବେଶୀ, ମାନେ ବେଶୀ ହୋପ୍ ହେଇଯାଇଥିଲା। ସୋ ସେତେବେଳେ ଏତେ କିଛି ଅପସନ୍ସ ନଥିଲା, କିନ୍ତୁ ଏବେ ବହୁତ ଗୁଡ଼ିଏ ଅପସନ୍ସ ବାହାରିଲାଣି, ବହୁତ ଭଲ କାମ କରିବାର ସ୍କୋପ୍ ମିଳୁଛି ପିଲାମାନଙ୍କୁ। So yeah, that's the basic thing.
Madam, ଆପଣ ବି ଜଣେ ନାରୀ, ତେବେ ନାରୀମାନଙ୍କୁ କ'ଣ କହିବାକୁ ଚାହିଁବେ, କ'ଣ ବାର୍ତ୍ତା ଦେବେ?
ସିନେମା ମାଧ୍ୟମରେ ନାରୀମାନଙ୍କୁ ମାନେ ମୁଁ କ'ଣ ହିଁ କହିପାରିବି, everyone knows their agenda, ମୁଁ କେହି ନୁହଁ ତାଙ୍କୁ ଗାଇଡ଼ କରିବା ପାଇଁ। ହଁ, ମୁଁ ବହୁତ ଖୁସି ହେବି ଯଦି ଆମ ନାରୀମାନେ ପୁରୁଷଙ୍କ ସାଙ୍ଗରେ ସବୁବେଳେ ଚାଲିବେ। ସେଇଟା ମେ ବି ସବୁ ଫିଲ୍ଡରେ ମୋତେ ଦେଖିବାର ଇଚ୍ଛା, ସମସ୍ତଙ୍କୁ ଦେଖିବାର ଇଚ୍ଛା। ସୋ କେଉଁଠି ବି ଇକ୍ୱାଲିଟି ଉପରେ କ୍ୱେଶ୍ଚନ୍ ନ ଉଠୁ, ସମସ୍ତଙ୍କୁ ଇକ୍ୱାଲି ଦେଖାଯାଉ, ସେଇଟା ହିଁ ମୋର ଇଚ୍ଛା ଆଉ ଏଇ ବାର୍ତ୍ତା ହିଁ ମୁଁ ଦେବି ସମସ୍ତଙ୍କୁ।
ଆପଣଙ୍କୁ ତ ଅନେକ ସପୋର୍ଟ ମଧ୍ୟ କରିଥିବେ, ତ ଆପଣଙ୍କୁ ଯେଉଁମାନେ ସପୋର୍ଟ କରିଛନ୍ତି ବା ପ୍ରେରଣା ଦେଇଛନ୍ତି ଏପର୍ଯ୍ୟନ୍ତ ଆସିବାକୁ, ସେମାନଙ୍କ ସମ୍ପର୍କରେ କ'ଣ କହିବେ?
ଅବଭିୟସଲି ଯଦି ଫ୍ୟାମିଲିର ସପୋର୍ଟ ନ ରହିବ କେହି କିଛି କରିପାରିବେନି। ମୋ ଫ୍ୟାମିଲି, ମୋ ବାବା, ମୋ ମା, ମୋ ହଜବେଣ୍ଡ, ମୋ ଇନଲ ସମସ୍ତେ ବହୁତ ସପୋର୍ଟିଭ୍। ଇନଫ୍ୟାକ୍ଟ ସମସ୍ତେ ଆମ ଫ୍ୟାମିଲିରେ ସମସ୍ତେ ଆର୍ଟ ବ୍ୟାକଗ୍ରାଉଣ୍ଡରୁ ହିଁ ବିଲଙ୍ଗ କରନ୍ତି, ତ ସେମାନେ ଟିକେ ବେଶୀ ହିଁ ସପୋର୍ଟିଭ୍।
ସବୁଠୁ ଅଧିକ ସପୋର୍ଟ କିଏ କରନ୍ତି?
ସବୁଠୁ ଅଧିକ ସମସ୍ତେ ଅଲଗା ଅଲଗା ଫିଲ୍ଡରେ ସପୋର୍ଟ କରନ୍ତି, ଏମିତି ଜଣଙ୍କ ନାଁ ମୁଁ କହିପାରିବିନି, କାହିଁକି ନା ମୋ ହଜବେଣ୍ଡ ଯଦି ମୋତେ କାମରେ ସପୋର୍ଟ କରନ୍ତି, ତାହେଲେ ମୋ ମା ମୋର ଛୁଆଟେ ଅଛି ତାକୁ ଦେଖିବାରେ ସପୋର୍ଟ କରେ, ସିଏ ଦେଖେ ବୋଲି ମୁଁ କାମକୁ ଆସିପାରେ। ତ it's equally ମୁଁ କହିବି ସମସ୍ତଙ୍କର ଇମ୍ପୋର୍ଟାନ୍ସ ରହିଛି, ତ everyone has their own importance.
ତେବେ ବର୍ଷା ପଟ୍ଟନାୟକ ମ୍ୟାଡ଼ାମଙ୍କର ହବିଜ୍ କ'ଣ କ'ଣ ରହିଛି ସବୁ?
ଏବେ ଆଉ କିଛି ହବି ନାହିଁ ମୋର। ଏବେ ମୁଁ
କ'ଣ କରିବାକୁ ଭଲ ପାଉଥିବେ?
ଫ୍ରି ଟାଇମ୍ରେ ମୁଁ ଆଗରୁ ଫ୍ରି ଟାଇମ୍ କଥା ନାହିଁ, ବଟ୍ ମୋତେ ଡାନ୍ସିଂ ବହୁତ ଭଲ ଲାଗେ। ମୁଁ ଡାନ୍ସ କ୍ଲାସେସ୍ ଯାଉଥିଲି, ଏବେ ମୋତେ ସେତେ ଟାଇମ୍ ମିଳୁନି। ବଟ୍ ହଁ, ଯଦି ହବିଜ୍ ବିଷୟରେ କହିବି, ମୋତେ Classical.
କ୍ଲାସିକାଲ ନା କେଉଁ ଟାଇପ୍ର?
I am trained classical dancer, Odissi, in Odissi, but ମୋତେ ବଲିଉଡ଼ ଫର୍ମ ବହୁତ ଭଲ ଲାଗେ ପରଫର୍ମ କରିବା।
କ'ଣ ଫେଭରେଟ୍ ଖାଦ୍ୟ ଭିତରେ ଆପଣଙ୍କର, ଫାଷ୍ଟଫୁଡ଼୍ ନା ଘର ତିଆରି ଖାଦ୍ୟ? ଆଉ ଆପଣଙ୍କୁ ରୋଷେଇ ଜଣା କି ନାହିଁ, ଆପଣଙ୍କ ଦର୍ଶକମାନଙ୍କୁ ଟିକେ କହିବେ।
ଫାଷ୍ଟ ଫୁଡ଼୍ କେବେ କେବେ ଭଲ ଲାଗେ, କିନ୍ତୁ ଘର ଖାଇବା ମୁଁ ପ୍ରିଫର୍ କରିବି ଅଧିକାଂଶ ସମୟ। ଆଉ ଗୋଟେ କ'ଣ କହିଲେ?
ଆଉ ରୋଷେଇ ଜାଣିଛନ୍ତି?
ରୋଷେଇ, ହଁ, ରୋଷେଇ ମୁଁ ଜାଣିଛି। ସବୁ ପ୍ରକାର ନହେଲେ ବି କିଛିଟା ଜିନିଷ, ଘରୋଇ ଜିନିଷ ମୁଁ ଜାଣିଛି।
ତଥାପି କ'ଣ କ'ଣ ବନାନ୍ତି?
ସେମିତି ମୁଁ ୟୁଟ୍ୟୁବରୁ ଦେଖିକି ବହୁତ ଜିନିଷ ବନେଇ ଦେଇପାରିବି, ଯାହା ବି ଦେଖିବି। ବଟ୍ ଜେନେରାଲ ଆମର ଓଡ଼ିଆ ଘର ରୋଷେଇ ମୋତେ ସବୁ ପାଖାପାଖି ଜଣା। ହଁ, ଯଦି କିଛି ମାନେ ବେଶୀ ଯେମିତି ମଟନ୍ ହେଲା, ବେଶୀ ନନଭେଜ୍ କରିପାରିବିନି, ବଟ୍ ଏମିତି ସାଧା ଜିନିଷ ମୁଁ ସବୁ କରିପାରିବି।
ସାର୍ ବି ହେଲ୍ପ କରନ୍ତି, ହଜବ୍ୟାଣ୍ଡ?
ତାଙ୍କୁ ବେଶୀ ଜଣା ରୋଷେଇ ବିଷୟରେ, ସୋ ହେଲ୍ପ କ'ଣ, ସିଏ ଯେବେ କରନ୍ତି, ସିଏ ହିଁ କରନ୍ତି।
ଯେମିତିକି ଆମର ଓଡ଼ିଆ ଘରେ ବାହା ହେଲା ପରେ ସେତେଟା ଫ୍ରିଡ଼ମ୍ ମିଳେନି, ତେବେ ଆପଣଙ୍କ ଶାଶୁ ଶ୍ୱଶୁର ବା ଶାଶୁ ଘର ଲୋକ କେତେ ସପୋର୍ଟ କରନ୍ତି ଆପଣଙ୍କୁ?
I don't think ଆଜିକାଲିକା ଜେନେରେସନରେ ଆଉ ସେ ଜିନିଷଟା ଅଛି, ମାନେ ମୋତେ ଲାଗୁନି ସେଇଟା। ତ ଆମ ଘରେ ତ ସେଇଟା ନାହିଁ। ଆମ ଘରେ ଇନଫ୍ୟାକ୍ଟ କାମ କରିବା ଆଉ ବାହାରେ କାମ କରିବା ପ୍ଲସ୍ ଘରକୁ ବି ଦେଖିବା, ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଯାହା ବି କରିବୁ, କେଉଁଥିରେ କାହାରି କିଛି କେବେ ମାନେ କ'ଣ କହିବି କି ହର୍ଡଲ୍ କେହି ଦେଇନାହାନ୍ତି କି ଏଇଟା କରିବନି, ସେଟା କରିବନି। ତ ସବୁବେଳେ ଆମ ଇଚ୍ଛା ଉପରେ ଡିପେଣ୍ଡ କରିଥାଏ କି ଛୁଆମାନେ କ'ଣ ଚାହୁଁଛନ୍ତି, ସେଟାକୁ ପ୍ରାୟୋରିଟି ଦିଆଯାଏ।
ମ୍ୟାଡ଼ାମ୍, ଫ୍ୟାମିଲି ପାଇଁ କେତେ ଟାଇମ୍ ଦିଅନ୍ତି ଆଉ ଆପଣଙ୍କର କିଛି ପୁଅ ଝିଅ କିଛି ଅଛନ୍ତି?
ବହୁତ ଟାଇମ୍ ଦିଏ, ଫ୍ୟାମିଲିକୁ ବହୁତ ଟାଇମ୍ ଦିଏ, କାହିଁକି ନା ମୋତେ ଆମ ଫ୍ୟାମିଲି ପର୍ସନ୍, ମୋତେ ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବା ବହୁତ ଭଲ ଲାଗେ। ଆଉ ମୋର ଗୋଟେ ଛୋଟ ଝିଅଟେ ଅଛି ଏବେ, ତ ତା ସାଙ୍ଗରେ ହିଁ ମୋର ସବୁ ଟାଇମ୍ ଯାଏ। ମୋ ପାଖରେ ଜମା ଟାଇମ୍ ବଳେନି ମୋ ପାଇଁ, ତ ମୋଷ୍ଟ ଅଫ୍ the time ତା ସାଙ୍ଗରେ ବିତେ।
ଆଚ୍ଛା, ଆପଣ ଯେତେବେଳେ ବାହାରକୁ ଯାଆନ୍ତି, ଝିଅ ତ ଆପଣଙ୍କୁ ଖୋଜୁଥିବେ, ତ ନେଇକି ଯାଆନ୍ତି ନା କେମିତି କ'ଣ ସୁଟିଂ ଟାଇମ୍ରେ?
ଏବେ ତ ବହୁତ ଛୋଟଟେ ଅଛି ସେ, ବେଶୀ ଛୋଟବେଳେ ଜାଣିପାରୁନଥିଲା, ଏବେ ବୋଧେ ଟିକେ ଟିକେ ଜାଣୁଛି। କିନ୍ତୁ ଯେହେତୁ ମାନେ ସମସ୍ତେ ଘର ଲୋକ ଅଛନ୍ତି, ସେ ଛୁଆବେଳୁ ମୋ ମା ହେଲେ, ମୋ ଶାଶୁ, ତାପରେ ମୋର କିଛିଟା କଜିନ୍ସ ମାନେ ଅଛନ୍ତି ସେଠି, ତାଙ୍କ ସାଙ୍ଗେ ସେ ରହି ଆସିଛି, ତ ସେ ଟିକେ ମିଶିଗଲାଣି, ଏତେ ଆଉ ଖୋଜୁନି ମୋତେ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଲାଇଫ୍ର କିଛି ବେଷ୍ଟ ମେମୋରି, ବେଷ୍ଟ ପାର୍ଟ, ଯେଉଁଟା ଆପଣଙ୍କୁ ସବୁବେଳେ ଖୁସି ଦିଏ, ମନ ଦୁଃଖ ଥିଲେ ବି ଭାବିକି ବହୁତ ଖୁସି ହୁଅନ୍ତି, ସେମିତି କିଛି ମେମୋରି ଆପଣଙ୍କ ଫ୍ୟାନ୍ସମାନଙ୍କ ସହ ସେୟାର କରିବାକୁ ଚାହିଁବେ?
ଦୁଃଖ ଥିଲେ ତ କିଛି ଭାବିକି ଖୁସି ମିଳେନି ଅନେଷ୍ଟଲି। ଦୁଃଖ ଥିଲେ ମୁଁ ଭାବେ କି ହଁ, ମୁଁ ଆଉ କ'ଣ କଲେ ଖୁସି ହେବି। So I think best memory ଏମିତି ବହୁତ ଗୁଡ଼େ ଅଛି, କିନ୍ତୁ ଖୁସି ଦୁଃଖର ତା ସାଙ୍ଗରେ କିଛି ଲେନଦେନ ନାହିଁ। ବେଷ୍ଟ ମେମୋରିଜ୍ ବହୁତ ଅଛି। ଯେତେବେଳେ ମୋର ଫାର୍ଷ୍ଟ ଜବ୍ ହେଇଥିଲା, ଯେତେବେଳେ ମୁଁ ତାପରେ I think ଆମେ ଯେତେବେଳେ ବାହା ହେଇଥିଲୁ, ତାପରେ ଆମେ ବାହାରକୁ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ମିଶିକି, ମୋ ହଜବେଣ୍ଡ ଆଉ ମୁଁ, ତାପରେ ମୋର ଝିଅ ହେଲା, ଏସବୁ ଜିନିଷ ବହୁତ ଭଲ ମେମୋରିଜ୍ ମୋ ପାଇଁ। ଆଉ ଦୁଃଖ ଖୁସି ଜିନିଷଟା ବହୁତ ଅଲଗା, ସେଇଟା କାହା ସାଙ୍ଗେ ରିଲେଟ୍ କରିହେବନି।
ଲାଇଫ୍ର କିଛି ସ୍ୟାଡ଼୍ ମେମୋରି, ଯେଉଁଟା ଆପଣଙ୍କୁ ଆଜି ପର୍ଯ୍ୟନ୍ତ ବହୁତ ହର୍ଟ କରେ, ସେମିତି କିଛି ମେମୋରି?
ହର୍ଟ କରେ? I think ନା, ସେମିତି କିଛି ଥିଲେ ବି I don't think ମୁଁ ସେଇଟା ପବ୍ଲିକଲି କହିବି।
ସେମିତି କିଛି ନାହିଁ।
That is very personal, but still I don't think କିଛି ଜିନିଷ ଏତେ ଅଛି କି ହର୍ଟ କରୁଥିବ, ମୁଁ ସେଟାକୁ ଭାବୁଥିବି ନା।
ସେମିତି
I don't think, no.
ଆଚ୍ଛା, ଆପଣଙ୍କୁ କେଉଁ ଫିଲ୍ମ ଆକ୍ଟର ବା ଆକ୍ଟ୍ରେସ୍ ଅଧିକ ପସନ୍ଦ ବା କିଏ କାହାକୁ ଇନ୍ସପାଇରେସନ୍ ମାନନ୍ତି?
ମାନେ ଜେନେରାଲି କେଉଁଠି, ଏଠିକାର?
ଅଲିଉଡ଼ ହଉ, ବଲିଉଡ଼ ହଉ, ଆପଣଙ୍କର ଫେଭରେଟ୍, ଯାହାଠାରୁ ଆପଣ କିଛି ପ୍ରେରଣା ପାଇଛନ୍ତି ବା ଭାବିଛନ୍ତି ଏମିତି ମୁଁ ହେବି, ସେମିତି କିଏ ଅଛନ୍ତି କି?
ମୁଁ I don't think ମୁଁ କାହା ଭଳିଆ ହେଇପାରିବି, କିନ୍ତୁ ମୋତେ କୋଙ୍କନା ସେନଙ୍କ ଫିଲ୍ମ ଦେଖିବାକୁ ଭଲ ଲାଗେ, ବିଦ୍ୟା ବାଲନଙ୍କ ଫିଲ୍ମ ଦେଖିବାକୁ ଭଲ ଲାଗେ, ମୋତେ ଆଲିଆ ଭଟ୍ଟ ବହୁତ ଭଲ ଲାଗନ୍ତି।
ଆଉ ଶାହରୁଖ ଖାନ ବହୁତ ଭଲ ଲାଗନ୍ତି। ବହୁତ ଲୋକ ଅଛନ୍ତି, ବହୁତ ଜଣ ଭଲ ଲାଗନ୍ତି, ଲିଷ୍ଟ କହିହେବନି ତାଙ୍କର। ତ ବହୁତ ଜଣ ଅଛନ୍ତି। ଆମର ବି ଓଡ଼ିଶାରେ ବହୁତ ଗୁଡ଼ିଏ ଏମିତି ଆକ୍ଟର୍ସ ଅଛନ୍ତି। ହେମନ୍ତ ଦାସ ବହୁତ ଭଲ ଲାଗୁଥିଲେ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ତାପରେ ମହାଶ୍ୱେତା ମ୍ୟାମ୍, ଅପରାଜିତା ମ୍ୟାମ୍, ସମସ୍ତେ ବହୁତ ଭଲ ଲାଗନ୍ତି।
କିଛି ଫେଭରେଟ୍ ଡାଇଲଗ୍ କି ସଙ୍ଗ୍ କିଛି କହିପାରିବେ କାହାର ବି ଆପଣଙ୍କର ପସନ୍ଦର?
ନା, ଡାଇଲଗ୍ ସେମିତି କିଛି ମୋତେ କାହାର ଏତେ ମାନେ ଏମିତି ନାହିଁ କି ଡାଇଲଗ୍ ମନେ ରହିଛି, ବଟ୍ ହଁ, ଫିଲ୍ମସ୍ କିଛି କିଛି ଭଲ ଲାଗେ। ଏମିତି ଡାଇଲଗ୍ ମୋର ମନେ ନାହିଁ କିଛି କାହାର।
ଫେଭରେଟ୍ ଫିଲ୍ମ କୋଉଟା ମ୍ୟାଡ଼ାମଙ୍କର?
ଫେଭରେଟ୍ ଫିଲ୍ମ ସବୁ ବର୍ଷ ଚେଞ୍ଜ ହେଉଥାଏ, କେଉଁଟା କହିବେ? ଏବେ ରିସେଣ୍ଟଲି I think ମୁଁ ଦେଖିଲି ଗୋଟେ ଥ୍ରୀ ଅଫ୍ ଅସ୍, ସେଇଟା ବହୁତ ହି ମାନେ ଅଣ୍ଡର ରେଟେଡ଼ ଫିଲ୍ମ, ବେଶୀ କିଛି ହେଉନି, ବଟ୍ ବହୁତ ସୁନ୍ଦର ସିନେମା। 12th fail ଦେଖିଛି, ସେଇଟା ବହୁତ ବଢ଼ିଆ ସିନେମା। ତ recently I think 12th Fail ମୋର ଫେଭରେଟ୍।
ମ୍ୟାଡ଼ାମ୍, ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ଫ୍ୟାନ୍ସ ମାନେ ଯିଏ ବି ମୋତେ ଦେଖୁଛନ୍ତି, ପ୍ଲିଜ୍ ଆପଣ ତ୍ରିକନ୍ୟା ଦେଖନ୍ତୁ, କାରଣ ତ୍ରିକନ୍ୟା ଠିକ୍ ଖାଲି କଥା ନାହିଁ, କଥା ହେଲା ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଖାଲି ତ୍ରିକନ୍ୟା ନୁହେଁ, ସବୁ ଓଡ଼ିଆ ସିନେମା ଦେଖନ୍ତୁ। ଆପଣ ସବୁଠୁ ଭଲ ଜଜ୍, ଆପଣମାନେ ହିଁ ଜଜ୍ କରନ୍ତୁ କେଉଁ ସିନେମା ଦେଖିବା କଥା, କେଉଁ ସିନେମା ଦେଖିବା କଥା ନୁହଁ। କିଛି କିଛିଟା ବଛା ଲୋକ ଭଲ ସିନେମା କରୁଛନ୍ତି, ସମସ୍ତେ ଖରାପ କରୁନାହାନ୍ତି। ତ ଆଟଲିଷ୍ଟ ସେଇମାନଙ୍କ ପାଇଁ ଆପଣ ସିନେମା ଦେଖନ୍ତୁ, ଆପଣମାନେ ନିଜେ ଜଜ୍ କରନ୍ତୁ କିଏ ଭଲ।
Thank you ma'am.
Thank you.
ତେବେ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଥିଲେ ବର୍ଷା ପଟ୍ଟନାୟକ ମ୍ୟାଡ଼ାମ୍, ଯିଏକି ନିଜର ବହୁମୂଲ୍ୟ ସମୟ ଆମକୁ ଦେବେ। ତେଣୁ ଅଶେଷ ଅଶେଷ ଧନ୍ୟବାଦ ମ୍ୟାଡ଼ାମ୍। ଆଶା କରିବୁ ତ୍ରିକନ୍ୟା ଅନେକ ସଫଳତା ଲାଭ କରୁ ଏବଂ ଏହା ନାରୀ ଜାତି ପାଇଁ ଏକ ପ୍ରେରଣା ପାଲଟୁ।